ଭାରତରେ ଆସିବ କି ଚତୁର୍ଥ ଲହର? ସତର୍କ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମୁକାବିଲା ପାଇଁ ହସ୍ପିଟାଲରେ ମକଡ୍ରିଲ୍। ଦେଶରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ହସ୍ପିଟାଲରେ ଆରମ୍ଭ ହୋଇଛି ଦୁଇଦିନିଆ ମକଡ୍ରିଲ୍। କରୋନା ମୁକାବିଲା ଓ ପରିଚାଳନା ନେଇ ହସ୍ପିଟାଲ କେତେ ପ୍ରସ୍ତୁତ ଅଛି, ତା ଉପରେ ଜୋର ଦିଆଯାଇଛି। କୋଭିଡ ବେଡ୍ ଠାରୁ ଆରମ୍ଭ କରି ଔଷଧ, ଅକ୍ସିଜେନ୍ କେତେ ମହଜୁଦ ରହିଛି, ସେ ନେଇ ସମୀକ୍ଷା କରାଯାଉଛି। କୋଭିଡ ୱାର୍ଡ ଦାୟିତ୍ୱରେ ଥିବା ନର୍ସ ଓ ଡାକ୍ତର କେତେ ପ୍ରସ୍ତୁତ ଅଛନ୍ତି, ତା ଉପରେ ମଧ୍ୟ ନଜର ରଖାଯାଇଛି। ସେହିପରି ଟେଷ୍ଟିଂ କିପରି ଚାଲିଛି, କିଟ୍ ଉପଲବ୍ଧ ଅଛି କି ନାହିଁ ନିରୀକ୍ଷଣ କରାଯାଉଛି। କୋଭିଡ ପରିଚାଳନା ଓ ଭବିଷ୍ୟତ ଯୋଜନା ଉପରେ ବିଶେଷ ଧ୍ୟାନ ଦେଇ କ୍ଷେତ୍ର ପ୍ରସ୍ତୁତ ହେବ।
କେନ୍ଦ୍ର ସରକାରଙ୍କ ଆଡଭାଇଜରୀ ବି ମଧ୍ୟ ଆସିଛି ଆମକୁ। ଷ୍ଟେଟ୍ରେ ଆଡଭାଇଜରୀ ପହଞ୍ଚିଲା ପରେ ତାକୁ ବି ମଧ୍ୟ ଆମମାନଙ୍କ ପାଖରୁ ଏବଂ ସାରା ଓଡ଼ିଶାର ସମସ୍ତ ସିଡିଏମ୍ଓ, କଲେକ୍ଟର ସମସ୍ତଙ୍କ ପାଖକୁ ମଧ୍ୟ ଏ ଆଡଭାଇଜରୀ ଆସିଛି। ଆମକୁ ଏହାକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ପଡ଼ିବ, କାରଣ ଦିନକୁ ଦିନ 5000, 6000, 7000 ଏମିତି ବି ବଢ଼ିବା ଆରମ୍ଭ ହେଲାଣି। ତେଣୁ ଆଉ ମାସେ ଭିତରେ ନିଶ୍ଚୟ ହୁଏତ ପିକ୍ ହେଇପାରେ। ଯଦିଓ ଆମେ ଆତଙ୍କିତ ହେବା ନାହିଁ, କିନ୍ତୁ ପ୍ରସ୍ତୁତ ରହିବା ନିହାତି ଦରକାର।
ଗତ 24 ଘଣ୍ଟାରେ ଆସିଛି 5880ଟି ନୂଆ ମାମଲା। ଗୋଟିଏ ଦିନରେ 14 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ମୋଟ ସକ୍ରିୟ ମାମଲା 35,199 ରହିଛି। ଦିନକରେ ଓଡ଼ିଶାରେ 102 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଖୁବ୍ ଶୀଘ୍ର ଆଉ ଏକ କୋଭିଡ ଲହର ଆସିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଦୈନିକ ସଂକ୍ରମଣ ବୃଦ୍ଧିକୁ ଆଖି ଆଗରେ ରଖି ଏଭଳି ସତର୍କବାଣୀ ଶୁଣାଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଦକ୍ଷିଣ ପୂର୍ବ ଏସିଆ ଆଞ୍ଚଳିକ ନିର୍ଦ୍ଦେଶିକା ଡାକ୍ତର ପୁନମ କ୍ଷେତ୍ରପାଲ ସିଂ। ସେ କହିଛନ୍ତି, ଭାରତରେ ଲୋକଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି କମିବାରେ ଲାଗିଛି। ତେଣୁ କରୋନାର ଚତୁର୍ଥ ଲହର ଆସିବ ବୋଲି ଆଶଙ୍କା କରାଯାଉଛି। ଏହି ଲହର ପୂର୍ବ ଭଳି ଘାତକ ହେବ ନାହିଁ, କିନ୍ତୁ ମୁକାବିଲା ପାଇଁ ଅତ୍ୟନ୍ତ ସତର୍କତାର ସହ ପଦକ୍ଷେପ ନେବାକୁ ପଡ଼ିବ। ଟିକାକରଣ ବୃଦ୍ଧି ସହ କରୋନା ଲକ୍ଷଣ ଦେଖାଦେଲେ ସଙ୍ଗରୋଧରେ ରହିବାକୁ ପରାମର୍ଶ। ସେପଟେ ଗତ 6 ମାସ ହେଲା ବିଭିନ୍ନ ରାଷ୍ଟ୍ରରେ ସଂକ୍ରମଣ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। କିନ୍ତୁ ଆଶ୍ୱସ୍ତିର କଥା ହେଉଛି, ଡାକ୍ତରଖାନାରେ ରୋଗୀଙ୍କ ସଂଖ୍ୟା ବଢ଼ିନାହିଁ କି ଆଇସିୟୁ ଭର୍ତ୍ତି ହେବା ସଂଖ୍ୟା ମଧ୍ୟ ବଢ଼ିନାହିଁ। ତେଣୁ ଭାରତରେ ଚତୁର୍ଥ ଲହର ପୂର୍ବ ଭଳି ଘାତକ ହେବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ରଖିଛନ୍ତି।
ଆମେ କୋହଳ ମନୋଭାବ ହେବା ନାହିଁ, କାରଣ ଅନ୍ୟ ରାଜ୍ୟରେ ସଂକ୍ରମଣ ବଢ଼ୁଛି, ହସ୍ପିଟାଲାଇଜେସନ୍ ଯଦିଓ ବଢ଼ୁନାହିଁ। ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ବହୁତ ଦିନ ଧରି ଭ୍ୟାକ୍ସିନ୍ ନେଇନାହାନ୍ତି କିମ୍ବା ତାଙ୍କର ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି ତଥା ବିବିଧ ରୋଗରେ ପୀଡ଼ିତ ଅଛନ୍ତି, ଯେମିତି ଡାଇବେଟିସ୍, ବ୍ଲଡ଼ ପ୍ରେସର, ହାଇପରଟେନସନ୍ କିମ୍ବା ଆଜମା, 65 ବର୍ଷରୁ ଉର୍ଦ୍ଧ୍ୱ, ତାଙ୍କ ପାଇଁ ନିଶ୍ଚୟ ଏହା ସମ୍ଭାବନା ଅଛି ଯେ ଗୁରୁତର ହେବାର ପସିବିଲିଟିକୁ ଆଖି ଆଗରେ ରଖି ସେମାନଙ୍କୁ ବେଶୀ ସତର୍କ ରହିବା ଦରକାର ଅଛି।
ବର୍ତ୍ତମାନ ରିସେଣ୍ଟଲି ରାଉଣ୍ଡ ଆଉଟ୍ 100 ପଜିଟିଭ୍ ଓଡ଼ିଶାରେ ଅଛି। କିନ୍ତୁ ଯେଉଁ ଷ୍ଟେଟ୍ରେ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ସ ବହୁତ ଆସୁଛନ୍ତି, ମହାରାଷ୍ଟ୍ର, କେରଲା, କର୍ଣ୍ଣାଟକା, ମୁମ୍ବାଇ କି ଦିଲ୍ଲୀ, ସେଗୁଡ଼ାରେ କୋଭିଡ଼ ବହୁତ ବଢ଼ିଛି, କିନ୍ତୁ ହସ୍ପିଟାଲାଇଜେସନ୍ ବେଶୀ ବଢ଼ିନାହିଁ। ହସ୍ପିଟାଲାଇଜେସନ୍ ଯଦି ବେଶୀ ବଢ଼ିନାହିଁ, ତାହେଲେ ଆମେ ଭାବୁଛୁ ଯେ ବୋଧେ ଡେଥ୍ କି ମର୍ଟାଲିଟି ଏତେ ନାହିଁ। ବର୍ତ୍ତମାନ ସୁଦ୍ଧା 11 ଜଣ ମାତ୍ର ଡେଥ୍ କରିଛନ୍ତି ଇଣ୍ଡିଆରେ କୋଭିଡ଼ରେ।
ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ହରିୟାଣା, କେରଳ ଓ ପୁଡୁଚେରୀରେ ପୁଣି ଫେରିଛି ମାସ୍କ କଟକଣା। ସର୍ବସାଧାରଣ ସ୍ଥଳ ଓ ସ୍କୁଲରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି ହରିୟାଣା ସରକାର। ସେପଟେ କେରଳରେ ଗର୍ଭବତୀ ଓ ବୟସ୍କଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ପୁଡୁଚେରୀ ପ୍ରଶାସନ ମଧ୍ୟ ମାସ୍କ ବାଧ୍ୟତାମୂଳକ କରିଛନ୍ତି। ଏଥିସହ କରୋନା ନିୟମ ମାନିବାକୁ ସରକାର ସାଧାରଣ ଲୋକଙ୍କୁ ନିବେଦନ କରିଛନ୍ତି। ହସ୍ପିଟାଲରେ ଜରୁରୀକାଳୀନ ବ୍ୟବସ୍ଥା, କୋଭିଡ ଚିକିତ୍ସା ସମ୍ପର୍କିତ ସରଞ୍ଜାମ, ଔଷଧ, ଶଯ୍ୟା, ଆଇସିୟୁ ବେଡ୍ ମହଜୁଦ ରଖିବା ପାଇଁ କୁହାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ କଳିଙ୍ଗ ପଣ୍ଡା ଓ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।